ଆଜିର ବ୍ଲଗ୍ଟି ମୋର ଆରମ୍ଭ ହେଇଗଲା। ସମୟ ବର୍ତ୍ତମାନ ହେବ ସକାଳ 7:30। ତ ଆଦିକି ଛାଡ଼ିକି ଆସିଥିଲି, ମାଛ ଟିକେ ନେଇ ଆସିଥିଲେ। ତ ମାଛ ତ ତାଙ୍କର ହେଉଛି ପଖାଳ ହେଲା ମାନେ ଆଇଁଷଟା ଟିକେ ଦରକାର। ସେ ସବୁବେଳେ କହିବେ ଆଇଁଷଟା ଟିକେ ଶୁଖୁଆ ହେଉ କି ମାଛ ହେଉ, ପଖାଳ ହେଲେ ହେବ। ତାଙ୍କ ପାଇଁ ବଢ଼ା ହେଇଗଲା। ଆଉ ତ ଏଇଠି ଗାଧୁଆ ପାଧୁଆ ସାରିକିରି ସେ ସମସ୍ତେ ପଳେଇ ଆସିଲେଣି। ଆଉ ଯେହେତୁ ମଙ୍ଗଳବାର, ମୁଁ ତ ସେ ଆଇଁଷ ଖାଏନି, କିନ୍ତୁ ତାଙ୍କ ପାଇଁକା କରିବି ବୋଲିକିରି କଲି, ଥୋଇଦେଲି। ସେ ସେଠୁ ଗାଧୁଆ ପାଧୁଆ କରି ଖାଇ ପିଇକିରି ଯେ ଯାହା କାମରେ ଯିଏ ଗଲେ। ମୁଁ ମୋର ଆସିଲି ହେରି ପୋଇ, ଆଳୁ, ସାରୁ, କଖାରୁ ଏମିତି ସବୁ ପକେଇକିରି ଟିକେ ଘାଣ୍ଟ କରିବି ବୋଲି। ଏଇଠି ମୋର ଘାଣ୍ଟଟା ବସିଯାଇଛି। ତ ବହୁ ମାନେ ସବୁକିଛି ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରୁନି ସମୟ ଅଭାବରୁ। ଆଉ ଏଇଠି ମୋର ଡାଲି ହେଇଯାଇଛି, ଆଉ ସେଠି ପୋଇ ଚିଙ୍ଗୁଡ଼ି ଘାଣ୍ଟ, ଆଉ ମୋ ପାଇଁ ଅଲଗା କରିଦେଇଥିଲି ଛୁଇଁ ଆଳୁ ବଡ଼ି ବି ଦେଇକିରି ବେସର। ଆଉ ତାପରେ ହିଁ ଆଦି ପାଇଁକି ରଖିଦେଇଛି ଚିଙ୍ଗୁଡ଼ି ମାଛ ଭଜା। ତ ଏଇଠି ଆଦି ପଳେଇ ଆସିଲା, କିନ୍ତୁ ଆମେ ଖାଉଁ ଖାଉଁ ବହୁତ ଲେଟ୍ ହେଇଗଲା, 4ଟା ହେଇଗଲା। କାହିଁକିନା ଆପଣମାନେ ତ ଜାଣିଥିବେ, ଏବେ ବହୁତ ମାନେ ଇଏ ଲାଗିଛି, ଟିକେ ମାନେ ଟେନସନ୍, ତାପରେ କାମ ବି ବହୁତ ଲାଗିଛି। ସେଥିପାଇଁ ଆମର ଖାଉଁ ଖାଉଁ 4ଟା ହେଇଗଲା। କିନ୍ତୁ ଜିନୁକୁ ଆଦିକି ମୁଁ ଖାଇବାକୁ ଦେଇ ଦେଇଥିଲି, ସିଏ ତାଙ୍କର ଖାଇକିରି ଟିକେ ଶୋଇଲେ। ତାପରେ ମୋତେ ଟିକେ ଅପେକ୍ଷା କରି ବସିବାକୁ ପଡ଼ିଲା। ସେ ଆସିଲେ ହସ୍ପିଟାଲରୁ, ଯାଇକିରି ଖାଇବା ପିଇବା ଆରମ୍ଭ ହେଲା। ତ ମୁଁ ସେ ପର୍ଯ୍ୟନ୍ତ ଖାଇନଥିଲି। ଏଇଠି ଆଦି ତାର ତ ଆସିଥିଲା ହାରି, ମୁଁ ତାକୁ ଦେଇ ଦେଇଥିଲି। ଆଉ ତାର ଯେହେତୁ ହେଇଛି ଚିଙ୍ଗୁଡ଼ି ଭଜାଟା, ସେ କେବେ ବି ସେ ଯେଉଁ ମସଲା ଦିଆ ହୁଏ ତାକୁ ଖାଇବନି, ଚିଙ୍ଗୁଡ଼ି ଭଜାଟା ହେବ। ତ ଏଇଠି ମୋର ମୁଁ ତାକୁ ଦେଇଦେଲି, ଜିନୁକୁ ଦେଇଦେଲି ସେଇ ଚିଙ୍ଗୁଡ଼ି ରାଇଟା। କିନ୍ତୁ ଜିନୁ କହୁଥିଲା, ମାମା ବହୁତ ବଢ଼ିଆ ଲାଗୁଛି, ଭଲ ହେଇଛି। ବୋଲେ ହେଇଥିବ ଭଲ। ତ ଏଇଠି ମୋର ହେଇଗଲା। ରଖୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।